ମଣିପୁରରେ ହାଇଡ୍ରାମା। ଗତ ମେ ମାସ 3 ତାରିଖରୁ ମଣିପୁର ଜାତିଗତ ହିଂସାର ନିଆଁରେ ଜଳୁଥିବା ବେଳେ ଆଜି ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେବା ପାଇଁ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ। ତେବେ ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ଇସ୍ତଫା ପତ୍ର ଛଡ଼ାଇ ଚିରି ଦେଇଥିବା ଜଣାପଡ଼ିଛି। ସେପଟେ ଗତକାଲି ହିଂସା ପ୍ରପୀଡ଼ିତ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। ତେବେ ସେଠାରେ ପହଞ୍ଚିବା ପରେ ରାହୁଲଙ୍କୁ ପୋଲିସ ଅଟକାଇଥିଲା। ପରେ ସେ ରାଜ୍ୟ ସରକାରଙ୍କ ଏକ ହେଲିକପ୍ଟରରେ ହିଂସା ପୀଡ଼ିତ ଅଞ୍ଚଳ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ରାହୁଲଙ୍କ ଏହି ଦୁଇଦିନିଆ ମଣିପୁର ଗସ୍ତ ବିଜେପି ନେତାଙ୍କ ନିଦ ହଜାଇ ଦେଇଥିବା ବେଳେ ଆଜି ଆଶ୍ଚର୍ଯ୍ୟଜନକ ଭାବେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ନିକଟକୁ ଇସ୍ତଫା ଦେବା ପାଇଁ ଯିବା ଭିନ୍ନ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ମଣିପୁର ହିଂସା ରୋକିବାରେ ଉଭୟ କେନ୍ଦ୍ର ଓ ମଣିପୁରର ବିଜେପି ସରକାର ବିଫଳ ହୋଇଛନ୍ତି। ହିଂସାରେ ଶହ ଶହ ଲୋକଙ୍କ ଜୀବନ ଯାଇଥିବା ବେଳେ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସାକାରୀ ହଜାର ହଜାର ଘର ଜାଳି ଦେଇଛନ୍ତି। ହଜାର ହଜାର ଲୋକ ହିଂସା ପାଇଁ ମଣିପୁର ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି। କେନ୍ଦ୍ର ସରକାର ମଣିପୁରରେ ହିଂସା ରୋକିବାକୁ ପ୍ରଥମରୁ ଆନ୍ତରିକ ଉଦ୍ୟମ ନ କରିବା ଫଳରେ ହିଂସା ବ୍ୟାପକ ହୋଇଥିଲା। ଆଉ ଏବେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲାଣି। ତେବେ ରାହୁଲ ଗତକାଲି ମୈତେଇ ସମୁଦାୟଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ରାହୁଲଙ୍କ ଗସ୍ତକୁ ବିଜେପି ବିରୋଧ କରିଥିବା ବେଳେ କଂଗ୍ରେସ ମଣିପୁର ହିଂସା ପାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।